ସାହେବ କାଇଁ କାହିଁକି? ହେଇ ସାହେବ, ସେ ହାଇ।
କଣ ହେଇଛି?
ବାପରେ!
Sol y arena, oh so bright.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଣ୍ଡ ବହୁତ ଖୁସିରେ ଅଛି। ବାକି ଏବେ ମର୍ଣ୍ଣିଂରୁ ମାନେ ମୁଁ ଛାତ ଉପରେ ବୁଲୁଛି। କ'ଣ କରିବି ୟାର, ବହୁତ ଗରମ ହେଉଛି, ଏତେ ସାରା ଗରମ ହେଉଛି, କିଛି ବି ଜାଣି ହେଉନି। ସେଥିପାଇଁ ଏବେ ବି 9ଟା ଭଳିଆ ହେଇଛି, କିନ୍ତୁ ଛାତ ଉପରେ ଆମର ବହୁତ ସାରା ମାନେ ପବନ ହେଉଛି, ଭଲ ଟିକେ ପବନ ହେଉଛି। ଯେହେତୁ ଗଛ ଫଛ ଟିକେ ଅଛି, ତେଣୁକରି ପବନ ଟିକେ ଭଲସେ ହେଉଛି। ସେଥିପାଇଁ ଛାତ ଉପରେ ଟିକେ ନ୍ୟାଚୁରାଲ୍ ପବନ ଖାଇବା ପାଇଁ ବାହାରେ ବୁଲୁଛି, ବହୁତ ଶାନ୍ତି ଲାଗୁଛି। ତ ଦେଖନ୍ତୁ ଛାତ ଉପରର ଭ୍ୟୁ। ଏମିତି ବହୁତ ସାରା ଗଛ ଅଛି, ମାନେ କଦଳୀ ଗଛ ଆମ ବାରିରେ ବହୁତ। ତେଣୁ ବହୁତ ସାରା ଗଛ ଯେହେତୁ ଅଛି, କଦଳୀ ନଡ଼ିଆ ଗଛ ପୁରା ବହୁତ ଅଛି। ତେଣୁକରି ଯେହେତୁ ବହୁତ ସାରା ଗଛ ଅଛି, ବଢ଼ିଆ ପବନ ହେଉଛି, ସେଥିପାଇଁ ଟିକେ ଟିକେ ଛାତ ଉପରୁ ବୁଲିବାକୁ ପଳେଇ ଆସିଛି। ଛାତ ଉପରେ ବୁଲିକି ଯିବା ପରେ ମୋର ଆଜି ବହୁତ ଇଚ୍ଛା ହେଉଛି ମର୍ଣ୍ଣିଂରୁ, କ'ଣ ପାଇଁ କେଜାଣି ମୁଁ ଜାଣିନି, ବହୁତ ଇଚ୍ଛା ହେଉଛି ମ୍ୟାଗି ଖାଇବା ପାଇଁ। ମୁଁ ଭାବୁଛି ଘରୁ ତଳକୁ ଯାଇ ମ୍ୟାଗି ବନେଇକି ଖାଇବି। ଖାଇସାରିଲା ପରେ ଯାହା। ତ ଚଲୋ, ତ ଫାଇନାଲି ବନିଗଲା ମୋର ମ୍ୟାଗି। ଏବେ ମ୍ୟାଗି ଖାଇବା। ଆଜି ମାନେ ମ୍ୟାଗିଟା ମର୍ଣ୍ଣିଂରୁ ହିଁ ଇଚ୍ଛା ହେଲା ଖାଇବାକୁ, କ'ଣ ପାଇଁ ଜାଣିନି, ଗୋଟେ ଇଚ୍ଛା ହେଲା ତ ବନେଇଦେଲି। ତାପରେ ମ୍ୟାଗି ତ ଅଲମୋଷ୍ଟଲି ସବୁବେଳେ ହିଁ ଟେଷ୍ଟି ହିଁ ଥାଏ, ବହୁତ ହି ଟେଷ୍ଟି ଅଛି, ତ ଖାଇଦେବା। ମୋର ବି ମ୍ୟାଗି ଏମିତିରେ ବହୁତ ଭଲ ଲାଗେ, ମୋ ଫେଭରାଇଟ୍। ତାହେଲେ ମର୍ଣ୍ଣିଂଟା ଷ୍ଟାର୍ଟ ହେଲା ମ୍ୟାଗି ଖାଇବାକୁ। ଏଠି ମ୍ୟାଗି ଖାଇସାରିଲା ପରେ ମୋ ପୁଅ ପାଇଁ ଖାଇବା ବନେଇଲି। ସେ ମର୍ଣ୍ଣିଂରେ ତ ଛତୁଆ ଖାଏ, କିନ୍ତୁ 10ଟା 11ଟା ବେଳକୁ ସେ ଶାଗୁ କ୍ଷୀରି ଟାଇପ୍ର ମୁଁ ବନାଏ, ସେ ତାକୁ ଖାଏ। ତ ମୁଁ ଶାଗୁ ତା ପାଇଁ ବନାଏ, ସେ ହେଲ୍ଥ ପାଇଁ ବି ବହୁତ ଭଲ ଶାଗୁ ଛୁଆମାନଙ୍କର। ତ ମୁଁ ସବୁବେଳେ ହିଁ ତାକୁ ଠିକ୍ 10ଟା, ମର୍ଣ୍ଣିଂର 10ଟା 11ଟା ଭିତରେ ମୁଁ ତାକୁ ଶାଗୁ ହିଁ ଦେଇଦିଏ। ସେଥିପାଇଁ ତା ପାଇଁ ଫାଷ୍ଟ ଖାଇବା ବନେଇଦେଲି, ତାପରେ ଯାହା। ଏଇଟା ଟୁଡୁ ନୋ। ସାହେବ, ଏଇ ମୋ ଇନହେଲଟାକୁ ନେଇଯାଇଛୁ। ସାହେବ, say hi, say hi, hi hi, say hi. ଏଇଠିକି ଏଇଠି ଅନା ଅନା, ସେ ହାଇ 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 ଏଥର ହାଇ ହାଇ ହାଇ। ଓଫ, ମୋ ଚୁଟି ସାହେବ। ଟାଣିକି ନେ ଦେ। ଇଏ କି? ଆ ନୋ ନୋ ନୋ। ସାହେବ, କଣ କରୁଛୁ? ସେ ହାଇ।
କଣ ହେଇଛି?
ବାପରେ!
ଏଇଟା ବାଲାନ୍ସ କରି ଅଣ୍ଟା ଉପରେ ଛିଡ଼ା ହେଉଛି ଆଉ ପେଟ ବାଡ଼େଇଲାଣି। ଓହୋ, ମୋ ଅଣ୍ଟା ବିନ୍ଧା କମିଗଲା ସାହେବ। ଛି, ପଡ଼ିଗଲା ସାହେବ।
ଦେଇଥିଲି 1000 ଟଙ୍କା ଦେଇଦେଇଥିଲି।
ଓ।
ମୁଁ ଜାଣିଛି ଅଛି, ବ୍ୟସ୍ତ ହବା ଯାଅ ଘରକୁ ଯାଅ, ଟିକେ ଗାଧୁଆ ପାଧୁଆ।
Say hi. Dance.
ଯାଅ, ଗୋଟେ ଗାଧୁଆ ପାଧୁଆ କର। ମୁଁ ଉଠିଲି ହେଇଛି ହେବା।
Say hi, hi, hi. ପାଟିରେ ଗୋଟେ ଟଙ୍କା ପୁରେଇଛି। ନାଇଁ ସାହେବ, କାଇଁ କାହିଁକି? ହେଇ ସାହେବ, ସାହେବ, ହାଇ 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 ହାଇ। ହଁ, ମାମାର ସେଇଟା। Hi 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 hi, say hi, say hi hi. ଏ ନେ ନେ, ମିଆଉ ମିଆଉ। ଆଇଲା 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 ଆଇଲା, ଧ ଧ ଧ ଧ। ଏଇ ସାହେବ, ଗୋଟେ ଜାଗାରେ ଶାନ୍ତ ନାହିଁ। ସାହେବ। ସୋ ଏମିତି ଭାବରେ ମାନେ ପୁଅ ସାଙ୍ଗରେ ମସ୍ତି କରି, ତାପରେ ଯାହା ବି ଛୋଟ ମୋଟ କାମ ଆଉ ବାକି ଶୋଇ ବସି ଏମିତି ଟାଇମ୍ ସ୍ପେଣ୍ଡ ତ ହେଇଗଲା। Because ଏଇଟା ହେଉଛି ମୋ ବାପ ଘର ଯେହେତୁ, ତେଣୁକରି ବେଶୀ କିଛି କାମ ନାହିଁ। ମୋ ବୋଉ ଦେହ ଯେହେତୁ ଖରାପ ଥିଲା, ସେତେବେଳେ ଟିକେ କାମ ମାନେ କାମ କରୁଥିଲି, କିନ୍ତୁ ଏବେ ତ ବୋଉ ଦେହ ଭଲ ହେଇଗଲାଣି, ସେ ତେଣୁ ଟିକେ ଟିକେ କରୁଛି। ଆଉ ମୁଁ ବି ତା ସାଙ୍ଗରେ ହେଲ୍ପ କରିଦେଉଛି ଯେତିକି କରିବା କଥା। ବାକି ସେ ଏବେ ଚା କରିଥିଲା, ସେ ଯେହେତୁ ଚା ପିଏ, ଚା କରିଥିଲା। ମୁଁ ବି ଅଲରେଡ଼ି ସରେଇ ସାରିଲିଣି। ସେ ଚା କରିଥିଲା, ମୋତେ ବି ଟିକେ ଦେଲା ପିଇବା ପାଇଁ। ମୁଁ ତା ସାଙ୍ଗରେ ବସିକି ପିଇଦେଲି। ଏବେ ପାଖାପାଖି ସନ୍ଧ୍ୟା 5:30 ହେଇଗଲାଣି, ସନ୍ଧ୍ୟା ହେବା ହେବା ହେଇଗଲାଣି। ମୁଁ ବି ଚା ଟିକେ ପିଇଦେଲି। ମୁଁ ଚା ପିଉନଥିଲି, ଖରା ଯେହେତୁ ଗରମ ଜୋରସେ ହେଉଛି, ଚା ପିଉନି। କିନ୍ତୁ ସେ ଯେହେତୁ ଦେଲା, ମୁଁ ବି ମନା କଲିନି। ମୋତେ ବି ଚା ଭଲ ଲାଗେ, ବଟ୍ ଖରା ଗରମ ପାଇଁ ପିଉନି, ସେଥିପାଇଁ ଟିକେ ପିଇଦେଲି। ଏମିତି ବହୁତ ବି ଭଲ ଲାଗିଲା। ଏବେ ଟିକେ ଲୁଗାପଟା ଗୁଡ଼ାକ ଶୁଖିଥିଲା ତ ନେଇ ଆସିଥିଲି ଛାତ ଉପରୁ, ତାକୁ ଟିକେ ଭଙ୍ଗା ଭଙ୍ଗି କରି ଥୋଇଦେବା। ତାପରେ ମୁଁ ବି ଟିକେ ଗାଧେଇବି। ଦେଖୁନାହାନ୍ତି କେତେ ଜୋରସେ ଗରମ ହେଉଛି, ମାନେ ମୋ ଝାଳ ଏମିତି ଅବସ୍ଥା, ମୋ ଦେହ ମାନେ ପ୍ରବଳ ଗରମ ହେଉଛି। ମାନେ ଏସି ତ ଏମିତି ଚାଲୁଥିବ ଚାଲୁଥିବ, କିନ୍ତୁ ଏସି ଯଦି ଅଫ୍ ହେଇଗଲା ବେଳକୁ ବହୁତ କଷ୍ଟ, କି ଗରମ ଭାଇରେ। ତାପରେ ଏସି ଆକ୍ୱେଣ୍ଟେଡ଼ ଥରେ ହେଲେ ତ ବହୁତ ଖରାପ, କିନ୍ତୁ ଏସି ଆକ୍ୱେଣ୍ଟେଡ଼ ଯେତେ ହେଲେ ବି ମାନେ ଅଲଗା ଟାଇମ୍ରେ ତ ଆମେ ଏମିତିରେ ବି ନର୍ମାଲ୍ ଫ୍ୟାନ୍ରେ ରହୁ, କିନ୍ତୁ ଏତେ ଜୋରସେ ଗରମ ହେଉଛି, ସମ୍ଭାଳି ହେଉନି, କ'ଣ କରିବା? ତ ସେଥିପାଇଁ ଏମିତି ଯାଉଛି ଲୁଗାପଟା ଭଙ୍ଗା ଭଙ୍ଗି କରିକି ତାପରେ ଗାଧେଇ ଯିବି। ଗାଧେଇ ଆସିଲା ପରେ ପୁଣି ଥରେ କଥା ହେବା। ଓକେ। ବିକ୍ରମ ବେତାଳ ଆଉଛୁ ଆଉଛୁ ଏଇଟା। କାଇଁ ସାହେବ କାଇଁ? ପଡ଼ିବୁ। ବିକ୍ରମ ବେତାଳ ବାବା, ଇ ସାହେବ କାଇଁ? ବିକ୍ରମ ବେତାଳ ବାବା, ସାହେବ ସେ ହାଇ ହାଇ ହାଇ। ଓହୋ, ଏମିତି ଭାବରେ ସନ୍ଧ୍ୟା ହେଇଗଲା। ଆଉ ସନ୍ଧ୍ୟାବେଳେ ଟିକେ ଫ୍ରେଶ୍ ହେଇ ଆସିବା ପରେ ପୁରା ଶାନ୍ତି ଲାଗୁଛି। ଆଉ ସତରେ ଏତେ ସାରା ଗରମ ହେଉଛି, ମାନେ ସନ୍ଧ୍ୟା ହେଲା ମାନେ ନ ଗାଧେଇବା ଯାଏଁ, ଫ୍ରେଶ୍ ନ ହେବା ଯାଏଁ ପୁରା ପୁରା ବ୍ୟସ୍ତ ଲାଗୁଛି। ଆଉ ଫ୍ରେଶ୍ ହେଇଯିବା ପରେ ପୁରା ଶାନ୍ତି ଲାଗୁଛି। ମୁଁ ବି ଫ୍ରେଶ୍ ହେଇକି ଟିକେ ମାନେ ଫେସ୍କୁ ଟିକେ ଲଗାଲଗି କରି ନିଜକୁ ଫ୍ରେଶ୍ ଫିଲ୍ କରିବା ପାଇଁ ଲଗାଲଗି କରିଦେଇଛି। ସିନ୍ଦୁର ହେରିକା ସବୁ ଲଗାଲଗି କରି ଟିକେ ସଜବାଜ ହେଇଯାଇଛି। ତ ଏମିତି ଭାବରେ ମୁଁ ତ ସନ୍ଧ୍ୟା ଯାଇ କଟିଗଲା। ଏପଟେ ମୋ ପୁଅ ତ ଏମିତି ଚାଲିଛି, ତାର ଦୁଷ୍ଟାମି ତ ଦିନ ସାରା ଏମିତି ହିଁ ଚାଲିଛି। ଏଠୁ ନେଇ ସେ ଜିନିଷ, ସେଠୁ ନେଇ ସେ ଜିନିଷ। ସାହେବ ଯାଉଛି ବି ଏବେ ତା ପାଇଁ ରୁଟି କରିବି, ସେ ଖାଇବ ରାତିରେ ପୁଣି। ଏମିତି ଭାବରେ ରାତିରେ ଖାଇବା ପାଇଁ ମୁଁ ପୁଣି କଲି ଅଟା ଚକୁଳି, ଯେଉଁଟାକି ମୋତେ ବି ବହୁତ ଭଲ ଲାଗେ। ଯେହେତୁ ମୋ ବୋଉର ଆଜି ମଙ୍ଗଳବାର, ସେ ଅଲଗା କିଛି ଖାଇବନି, ତେଣୁକରି ରୁଟି ଖାଇଥାନ୍ତା, ହେଲେ ଗରମ ଯୋଗୁଁ ରୁଟି ଖାଇଲାନି। ତା ପାଇଁ ଅଟା ଚକୁଳି କରିଦେଲି। ଅଟା ଚକୁଳିରେ ଚିନି ପକାଇ ଜଷ୍ଟ ଘିଅରେ କଲେ ପିଠାଟା ବହୁତ ସୁନ୍ଦର ଲାଗେ। ଅବଶ୍ୟ ସାଇଜ୍ଟା ଭଲ ହେଇନି, କିନ୍ତୁ ଟେଷ୍ଟଟା କିନ୍ତୁ ବହୁତ ସୁନ୍ଦର। ଏଇଟା ଯେହେତୁ ଫାଷ୍ଟ ପିଠା ଥିଲା, ତେଣୁକରି ସାଇଜ୍ଟା ଏମିତି ଟିକେ ମାନେ ଖରାପ କି ହେଇଯାଇଛି, ଟିକେ ଭଲସେ ଉଠିଲାନି। ତ ଚଳିବ, କିନ୍ତୁ ଟେଷ୍ଟ ବହୁତ ସୁନ୍ଦର ଲାଗିବ। ତ ଅଟା ଚକୁଳି ଏମିତି ଭାବରେ ମୁଁ କରୁଛି। ଏଇଟା ସେକେଣ୍ଡଟା ଅଟା ଚକୁଳି। ଦେଖନ୍ତୁ, ବହୁତ ସୁନ୍ଦର ସାଇଜ୍ରେ ହେଲା, ବହୁତ ସୁନ୍ଦର ଲାଗିଲା। ଏମିତି ଘିଅ ଚାରିକଡ଼େ ପକାଇଦେଲି। ହେଇସାରିଲା ପରେ ବହୁତ ଖାଇବାକୁ ବହୁତ ଟେଷ୍ଟ ଲାଗିବ।
ଯା ଯା, କେତେ ଆଡ଼େ ଅନେଇ ଅନେଇକା ବାରି ଘର ଯାଅ, ଅନେଇବ କାହାର କୋଉଠି କ'ଣ କରୁଛ। ଆମ ଘରକୁ କ'ଣ ଘରେ ବସିକି ଏକାଥରେ ଅନ୍ଧକ୍ରିୟା ଠାକୁର। ବନ୍ଧରେ ପଶିବ ଅନ୍ଧ, ଆଉ ଯାହା ବାରି ଘର ଯାଉନ ଦେଖିବ।
ଫାଇନାଲି ଆମର ପିଠା କମ୍ପ୍ଲିଟ୍ ହେଇଗଲା। ମୋର ଅଟା ଚକୁଳି ପୁରା ବଢ଼ିଆ ଘିଅରେ ପୁରା ମସ୍ତ ସେ କରିଛି। ହେଲେ ଟିକେ ସାଇଜ୍ ଗୁଡ଼ା ଅତି ଅସୁନ୍ଦର ହେଇଛି, ବଟ୍ ଟେଷ୍ଟ ତ ବହୁତ ସୁନ୍ଦର ଲାଗିବ। ମୁଁ ବହୁତ ଭଲସେ କରିଛି। ତ ମୋ ବୋଉର ଯେହେତୁ ଆଜି ମଙ୍ଗଳବାର, ସେ ଆଜି ଭାତ ଫାତ ଖାଏନା, ତ ଗରମ ଯେହେତୁ ରୁଟି ମନା କଲା, ସେଥିପାଇଁ ଅଟା ଚକୁଳି ହିଁ ବନେଇ ଦେଇଛି। ତ ଚଲୋ ଖାଇକି ଟେଷ୍ଟ କରିବା। ଟେଷ୍ଟି। ମସ୍ତ ହେଇଛି, ପୁରା ମସ୍ତ, ବଢ଼ିଆ ଟେଷ୍ଟ ଲାଗୁଛି। ନାଇଁ, ମୁଁ ନିଜେ ବନେଇଛି ବୋଲି କହୁନି, ବଟ୍ ବଢ଼ିଆ ଟେଷ୍ଟ ହେଇଛି ସତରେ, ସିରିୟସଲି। ମୋ ବୋଉ ବି ପୁରା ଖୁସି ହେଇଯିବ ଖାଇକି। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ମୋ ପୁଅ ବି ପୁରା ଶାନ୍ତି ନିଦରେ ଶୋଇପଡ଼ିଲାଣି। ଦିନ ସାରା ତ ଯାହା ଖେଳୁଛି, କିନ୍ତୁ ସେ ସନ୍ଧ୍ୟା 8ଟା ହେଲା ମାନେ ଶୋଇପଡ଼ିଲାଣି। ଏବେ ତ 10ଟା ହେଇଗଲାଣି, ତେଣୁକରି ସେ ପୁରାପୁରି ଶୋଇପଡ଼ିଲାଣି। ଦେଖନ୍ତୁ, ପୁରା ଶାନ୍ତିରେ ପୁରା ଶୋଇଛି ଅଚିନ୍ତାରେ। ତ ଶୋଇସାରିଲା ପରେ ମୁଁ ବି ଯାଉଛି ଶୋଇବି। ତ tata, bye bye, good night, love you all, tata tata tata.